ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ, ଆଜି ଏକ ପୁଣି ନୂଆ ଶାଢ଼ୀ କଲେକ୍ସନ୍ ନେଇକି ଆସିଛି। ଖାଲି କଟନ୍ ଶାଢ଼ୀ ଆଣିଛି। ତ ଚାଲନ୍ତୁ ଦେଖିବା। ଆଉ ପ୍ରାଇସ୍ କହିଦେଉଛି, 550ରୁ 300 ଭିତରେ ଅଛି। ଆଉ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିବ, କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେନି। ତ ଚାଲନ୍ତୁ ଏବେ ଦେଖିବା ଶାଢ଼ୀଟା କେମିତି ଲାଗୁଛି, କ'ଣ ଲାଗୁଛି ଆଉ କେଉଁ କେଉଁ ବ୍ରାଣ୍ଡର ଅଛି। ତ ଚାଲନ୍ତୁ ଏବେ ଦେଖିବା। ବାକି ଶାଢ଼ୀଟା ମୁଁ ଆଗରୁ ଆଣିଛି କି ନାହିଁ କଲେକ୍ସନରେ ମୁଁ ଜାଣିନି, ଭିଡ଼ିଓ ଛଡ଼ା ହେଇଛି କି ନାହିଁ। ତ ବାକି ଏଇଟା ଆଉ ଗୋଟେ ଥିଲା, ଆଉ ଗୋଟେ ଆଣିଛି। ତ ଚାଲନ୍ତୁ ଦେଖିବା। ଏଇଟା ମହାକାଳୀ ଅଛି, ଦେଖନ୍ତୁ କ୍ୟାଟଲଗ୍। ଆଉ ଏଇ କଲର୍ ବି ଆସିଯିବ, ତିନିଟା କଲର୍, ଚାରିଟା କଲର୍ ଆସିଯିବ। ତିନିଟା କଲର୍ କ୍ୟାଟଲଗ୍ରେ ଅଛି ଆଉ ଚାରିଟା, ତ ଏ ଚାରିଟା କଲର୍ର ବି ଶାଢ଼ୀ ଆଭେଲେବୁଲ୍ ଅଛି। ତ ଇଏ ପୁରା ପିଓର କଟନ୍। ତ ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ଏବେ ତ ଏଇ ଶାଢ଼ୀ ବି ଚାଲିଛି, ବହୁତ ଜଣ ଏଇ ଶାଢ଼ୀ ପିନ୍ଧୁଛନ୍ତି, ଆର ପ୍ରାଇସ୍ ବି ଜାଣିଥିବେ। କିନ୍ତୁ ପ୍ରାଇସ୍ ତ ସବୁ ଜାଗାରେ ସମାନ ଆସୁନି, କେଉଁଠି ବି ମାନେ 20 ଟଙ୍କା କମ୍ ଆସୁଛି, କେଉଁଠି 20 ଟଙ୍କା ଅଧିକ ଆସୁଛି। ତ କେଉଁଠି କେତେ ପ୍ରାଇସ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ତ ଆର ପ୍ରାଇସ୍ ଅଛି 340। ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଏଇ ଶାଢ଼ୀ ବି ମୁଁ ଆଗରୁ ଆଣିଥିଲି, ବାକି ମୁଁ ମାନେ କଲେକ୍ସନରେ ଆଣିଛି କି ନ ଆଣିଛି ମୁଁ ଜାଣିନି ଭିଡ଼ିଓରେ। କିନ୍ତୁ ଏ ଶାଢ଼ୀଟା ମୋର ଦୁଇ ତିନି ଥର ଆଣିଲିଣି, ବିକ୍ରି ସରିଯାଇଛି। ତ ଏଇଟା ଏବେ ଆଣିଛି ଜଷ୍ଟ ରିସେଣ୍ଟ। ତ ଦେଖନ୍ତୁ ତାର କ୍ୟାଟଲଗ୍ଟା କେତେ ସୁନ୍ଦର ଲାଗୁଛି ଆଉ ସମ୍ବଲପୁରୀ ଡିଜାଇନର। ଦେଖନ୍ତୁ କ୍ୟାଟଲଗ୍ଟା କେତେ ସୁନ୍ଦର ଲାଗୁଛି ଶାଢ଼ୀଟା, ଆଉ ବହୁତ ବି ସେଲ୍ ହେଉଛି ଶାଢ଼ୀ। ଦେଖନ୍ତୁ, ବଡି ସାରା ପୁରା କାମ ଅଛି ଆଉ ପୁରା ପିଓର କଟନ୍। ଆଉ ଏଇଟା ବି ଟିକେ ମାନେ ଓଜନ ଶାଢ଼ୀ ଆସିବ ପୁରା। ଯେଉଁ ହାଲକା ଖୋଜୁଛନ୍ତି ସେ ହାଲକା ନୁହେଁ, ଏଇଟା ଜଷ୍ଟ ଟିକେ ଓଜନ ଶାଢ଼ୀ ଅଛି ଆଉ କିନ୍ତୁ ବସିଯିବ ସୂତା ଆଉ ବହୁତ ମାନେ ସୁନ୍ଦର ଲାଗୁଛି ଶାଢ଼ୀଟା। ଆର ବି ପ୍ରାଇସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଆର ପ୍ରାଇସ୍ ବି ସେଇ 300, ଏଇଟା 450 ଅଛି ଆର ପ୍ରାଇସ୍ଟା। ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ତ ଏଇଟା ନୂଆ କଲେକ୍ସନ୍ ଆସିଛି। ଆର ତିନିଟା ଚାରିଟା ପିସ୍ ମୋ ପାଖରେ ଥିଲା, ମୁଁ ବିକ୍ରି ସରିଯାଇଛି। ଦେଖନ୍ତୁ ଏଇଟା ଆର କ୍ୟାଟଲଗ୍ଟା କେତେ ସୁନ୍ଦର ଲାଗୁଛି ଆଉ ପ୍ରାଇସ୍ ବି ବହୁତ କମ୍ ଅଛି। ଆଉ ପ୍ରାଇସ୍କୁ ଶାଢ଼ୀ ବି ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ସ୍ମୁଥ୍ ଅଛି କପଡ଼ା। ଆପଣ ଡେଲି ୟୁଜ୍ କରିବା ପାଇଁ ବହୁତ ହି ବଢ଼ିଆ ହେବ। ଯେହେତୁ ଗରମ ଲାଗୁଛି, ଗରମ ଦିନ ପାଇଁ ଶାଢ଼ୀଟା ବହୁତ ଭଲ ଆସିବ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆର ଏ ଶାଢ଼ୀ ବହୁତ ପତଲା ଅଛି। ତ ଆର ପ୍ରାଇସ୍ ବି ଅଛି 380। ଯଦି ଶାଢ଼ୀ କାହା ପାଖରେ ବି ଅଛି, କେଉଁମାନେ ପିନ୍ଧିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ପ୍ରାଇସ୍ କେତେ କ'ଣ ଆସୁଛି। ଆଉ ଯେଉଁମାନେ ଚାହିଁବେ ସେଇଟା ଅନଲାଇନ୍ରେ ମୋ ପାଖରୁ ଅର୍ଡ଼ର କରିପାରିବେ। ତ ଏଇଟା ବି ଗୋଟେ ଶାଢ଼ୀ ଦେଖନ୍ତୁ। ଆର ବି ଗୋଟେ କଲେକ୍ସନ୍ ମୁଁ ଆଗରୁ ଆଣିଥିଲି, ଭିଡ଼ିଓରେ ବି ଛାଡ଼ିଛି, ଦେଖିଦେବେ। ଆଉ ତ ଏଇଟା ଆଉ ଗୋଟେ ପିସ୍ ଆଣିଛି, ଜଣଙ୍କର ଦରକାର ଥିଲା, ତ ସେଥିଲାଗି କହିଥିଲେ, ମୁଁ ଆଣିଦେଇଛି। ଆଉ ଦେଖନ୍ତୁ ତାର କଲର୍ଟା କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର କଲର୍ ଆଉ ବହୁତ ନରମ ଅଛି, ପୁରା ତୁଳା ଭଳିଆ ଲାଗୁଛି ହାତକୁ। ଆଉ ଆର ପ୍ରାଇସ୍ ବି ବହୁତ ହି କମ୍ ଅଛି। ଆର ପ୍ରାଇସ୍ଟା ବି ସେଇ ଆପଣଙ୍କୁ ଆସିଯିବ 500, 480 ମାନେ ପଡ଼ିବ। ତ ପ୍ଲିଜ୍ ମୋ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଯେଉଁମାନେ ଚାହିଁବେ ବି ତ ମୋତେ ମୋ ସ୍କ୍ରିନ୍ ଉପରେ ମୋର ନମ୍ବର ଦିଆହେଇଛି, ତ ସେଇ ନମ୍ବରରେ ଆପଣମାନେ କଲ୍ କରନ୍ତୁ, ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଶାଢ଼ୀ ପଠା ହେବା କଥା। ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଏଇଟା ବି ନୂଆ କଲେକ୍ସନ୍ ଅଛି। ଦେଖନ୍ତୁ ଶାଢ଼ୀର କଲର୍ଟା ବହୁତ ହି ବଢ଼ିଆ ଲାଗୁଛି ଆଉ ସୁନ୍ଦର ଲାଗୁଛି ଆଉ ପ୍ରାଇସ୍ ବି ବହୁତ କମ୍ ଅଛି ଏ ଶାଢ଼ୀର। ଆଉ କ୍ୟାଟଲଗ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏ ଶାଢ଼ୀଟା ବି ବହୁତ ପତଲା ଆସିବ, ଦେଖନ୍ତୁ ପୁରା ପତଲା ଅଛି, ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଆଞ୍ଚଳଟା ବି ଏମିତିକି ଆସିବ। ଆର ପ୍ରାଇସ୍ ଅଛି 450, ତ ଆପଣମାନଙ୍କର 430 ପଡ଼ିବ। ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଦେଖନ୍ତୁ ଏ ଶାଢ଼ୀଟା ଟିକେ ଟାଣ ଆସିବ, ଆର ବ୍ଲାଉଜ୍ ପିସ୍ ବି ଦେଉଛି। ତ ମୁଁ ଏଇଟା ବ୍ଲାଉଜ୍ ପିସ୍ଟା ଉପରେ ବାହାର କରି ରଖିଛି, କାରଣ ଟିକେ ଦେଖୁଛନ୍ତି ବ୍ଲାଉଜ୍ ପିସ୍ ଅଛି କି ନାହିଁ। ଦେଖନ୍ତୁ ତାର ବ୍ଲାଉଜ୍ ପିସ୍ଟା ବହୁତ ହି ଲମ୍ବା ଅଛି ବ୍ଲାଉଜ୍ ପିସ୍। ଦେଖନ୍ତୁ ବ୍ଲାଉଜ୍ ପିସ୍, ଆଉ ବ୍ଲାଉଜ୍ ପିସ୍ର କଲର୍ଟା ବି ବହୁତ ହି ସୁନ୍ଦର ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଅଛି ବ୍ଲାଉଜ୍ ପିସ୍ଟା। କ୍ୟାଟଲଗ୍ ଦେଖନ୍ତୁ, ଆର ପ୍ରାଇସ୍ ବି ବହୁତ କମ୍ ଅଛି। ଏଇଟା ଟାଣ ଅଛି, କିନ୍ତୁ ଶାଢ଼ୀଟା କଲର୍ଟା ବଢ଼ିଆ ଲାଗୁଛି ଆଉ ଶାଢ଼ୀଟା ଲାଷ୍ଟିଂ ବି ବହୁତ ବଢ଼ିଆ କରିବ, କାରଣ ଯେତିକି ଟାଣ ଶାଢ଼ୀ ଅଧିକ ଦିନ ଲାଷ୍ଟିଂ କରେ। ଆଉ ଧୋଇଦେଲା ପରେ ପୁରା ପତଲା ହେଇଯିବ ଶାଢ଼ୀଟା। ଦେଖନ୍ତୁ, ପୁରା ପତଲା ହିଁ ଅଛି ଏଇଟା, ଧୋଇଦେବେ ଆହୁରି ପତଲା ହେଇଯିବ। କେତେ ସୁନ୍ଦର ଲାଗୁଛି ଶାଢ଼ୀଟା ଦେଖନ୍ତୁ। ଆଉ ତାର ବ୍ଲାଉଜ୍ ପିସ୍ ବି ଅଛି। ଆଉ ଆର ପ୍ରାଇସ୍ ସେଇ ଆପଣମାନଙ୍କୁ 400 ପଡ଼ିବ। ଦେଖନ୍ତୁ, ଏଇ ଆଉ ଗୋଟେ ଶାଢ଼ୀ, ତ ଆର ବି ବ୍ଲାଉଜ୍ ପିସ୍ ଅଛି। ତ ଦେଖନ୍ତୁ, ତାର କ୍ୟାଟଲଗ୍ଟା କେତେ ସୁନ୍ଦର ଲାଗୁଛି, କଲର୍ଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ତା ବ୍ଲାଉଜଟା ବି ଦେଖନ୍ତୁ, ଯେମିତି ଦେଇଛି ବ୍ଲାଉଜ୍ କ୍ୟାଟଲଗ୍ରେ, ପିସ୍ ବି ସେଇଭଳିଆ ଦେଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ଲାଉଜ୍ ପିସ୍ଟା ଦେଖାଇ ଦେଉଛି। ଦେଖନ୍ତୁ, ତାର ହାଲକା ବର୍ଡ଼ର ବି ଅଛି ଆଉ ଏଠି ହାଲକା ବର୍ଡ଼ର ବି ଅଛି। ଆଉ ବ୍ଲାଉଜ୍ ପିସ୍ଟା କେତେ ସୁନ୍ଦର ଲାଗୁଛି ଆଉ ବହୁତ ହି ବଡ଼ ଅଛି ବ୍ଲାଉଜ୍ ପିସ୍। ଚଉଡ଼ା ଲମ୍ବ ଦେଖିପାରୁଥିବେ ଆପଣ, ଜାଣିଦେବେ ଏଇଠୁ ବ୍ଲାଉଜ୍ ପିସ୍ଟା କେତେ ସୁନ୍ଦର ଲାଗୁଛି। ଆଉ ବ୍ଲାଉଜ୍ ପିସ୍ଟା ହେଇ ବି ଯିବ। ଦେଖନ୍ତୁ ଶାଢ଼ୀଟା, ପୁରା ଶାଢ଼ୀଟା ନରମ ଅଛି ଆଉ ଶାଢ଼ୀଟା ବହୁତ ଲାଷ୍ଟିଂ କରିବ ଆଉ ବହୁତ ବଢ଼ିଆ ପଡ଼ିବ ଶାଢ଼ୀଟା ବି, କାରଣ ଆର ଶାଢ଼ୀ ମୋ କତିରୁ ନେଇଛନ୍ତି, ତାଙ୍କର ଭଲ ପଡ଼ିଛି, ମୋତେ କହିଛନ୍ତି, ମଗେଇଛନ୍ତି ଆହୁରି ଶାଢ଼ୀ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଶାଢ଼ୀଟା, କଲର୍ଟା କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆଉ ଗୋଟେ ଶାଢ଼ୀ ଦେଖିବା। ତ ପ୍ଲିଜ୍ ଆପଣମାନଙ୍କୁ ଯଦି ଶାଢ଼ୀ ଯେଉଁଟା ଭଲ ଲାଗୁଛି, ଆପଣ ସ୍କ୍ରିନସଟ୍ ନିଅନ୍ତୁ ଆଉ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରନ୍ତୁ। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ଶାଢ଼ୀ। ଆର ବି ବୋଧେ ଗୋଟେ ଶାଢ଼ୀ ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଥିଲି। ଦେଖନ୍ତୁ, କ୍ୟାଟଲଗ୍ଟା କେତେ ସୁନ୍ଦର ଲାଗୁଛି। ଏଇଟା ବ୍ଲାଉଜ୍ ପିସ୍ ନୁହଁ, ଏଇଟା ବିନା ବ୍ଲାଉଜ୍ ପିସ୍ ବାଲା ଶାଢ଼ୀ। ହଁ, ଆର ବି ଶାଢ଼ୀ ମୋର ବିକ୍ରି ହେଇଛି, ତାପରେ ମୁଁ ଆଣିଛି। ଆଉ ଆର ବି ବହୁତ ପତଲା ଅଛି ଶାଢ଼ୀ, ବହୁତ ହି ବଢ଼ିଆ ପଡ଼ିବ ବି ଏ ଶାଢ଼ୀଟା। ଆର ପ୍ରାଇସ୍, ସରି, ମୁଁ ଆର ପୂର୍ବ ଶାଢ଼ୀର ପ୍ରାଇସ୍ଟା କହିପାରିନି। ଆଉ ପୂର୍ବ ଶାଢ଼ୀର ପ୍ରାଇସ୍ଟା ଅଛି 550 ଆଉ ଆର ପ୍ରାଇସ୍ ଅଛି 450। ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ବଡି ସାରା ଏଇଆ କାମ ଅଛି ଏମିତିକା। ପୁରା କ୍ୟାଟଲଗ୍ରେ ଯାହା ଶାଢ଼ୀ ସେଇଆ ଆସୁଛି। ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ତ ଦେଖନ୍ତୁ, ଏ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି ଆଉ ଆର ସମ୍ବଲପୁରୀ ବର୍ଡ଼ର ଅଛି, ବହୁତ ହି ବଢ଼ିଆ ଲାଗୁଛି। ଆର କଲର୍ କମ୍ବିନେସନଟା ବହୁତ ବଢ଼ିଆ ଲାଗୁଛି ଆଉ ଶାଢ଼ୀଟା ବହୁତ ସ୍ମୁଥ୍ ଅଛି। ଆଉ ଏଇଟା ବିନା ବ୍ଲାଉଜ୍ ପିସ୍ ବାଲା। ଦେଖନ୍ତୁ, ତାର କ୍ୟାଟଲଗ୍ଟା କେତେ ସୁନ୍ଦର ଲାଗୁଛି କ୍ୟାଟଲଗ୍ଟା ଆଉ ଆର କଲର୍ କମ୍ବିନେସନଟା ଏତେ ବଢ଼ିଆ ଲାଗୁଛି, କୁହନ୍ତୁନି, ବହୁତ ହି ସୁନ୍ଦର ଲାଗୁଛି। ଆର ଗୋଟେ ଶାଢ଼ୀ ମୁଁ ବି ପିନ୍ଧିଛି, ବାକି ମୋର ବଡ଼ ମାଇଁ ଶାଶୁ ଦେଇଥିଲେ, ମାନେ ଅରେଞ୍ଜ କଲର୍ରେ ଗ୍ରୀନ୍ କଲର୍ର, ବହୁତ ହି ବଢ଼ିଆ ଲାଗୁଛି ସେ ଶାଢ଼ୀଟା ମୋତେ। ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ଅଛି ଆଉ ବହୁତ ହି ସ୍ମୁଥ୍ ଅଛି। ଦେଖନ୍ତୁ, ହାତରେ ଧରିଦେଲା ବେଳକୁ କେତେ ନରମ ଲାଗୁଛି ପୁରା ଶାଢ଼ୀଟା, ସୁନ୍ଦର ଅଛି ଶାଢ଼ୀଟା ପୁରା। ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ତ ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ, ଏଇଟା ବି ବ୍ଲାଉଜ ପିସ୍ ବାଲା ଶାଢ଼ୀ। ଦେଖନ୍ତୁ, ତାର ପ୍ରାଇସ୍ଟା କେତେ ଅଛି? କେତେ? ତାର ପ୍ରାଇସ୍ଟା ଅଛି 550 ଆଉ ଆର ପ୍ରାଇସ୍ଟା ଅଛି 590, କାରଣ ଆର ବ୍ଲାଉଜ ପିସ୍ ବାଲା ଶାଢ଼ୀ ଏଇଟା। ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ପୁରା କ୍ୟାଟଲଗ୍ରେ ଯାହା ଅଛି ଆଉ ଶାଢ଼ୀଟା ବି ସେଇଆ। ଆଉ ଆର ବି ସେଇ ସମ୍ବଲପୁରୀ ବର୍ଡ଼ର, କିନ୍ତୁ ଆର ପ୍ରାଇସ୍ ଟିକେ ଅଧିକ ଅଛି। ଆର ବ୍ଲାଉଜ୍ ପିସ୍ଟା ଅଛି, ବ୍ଲାଉଜ୍ ପିସ୍ଟା ବହୁତ ହି ସୁନ୍ଦର ଲାଗୁଛି। ସେଟା ଦେଖନ୍ତୁ, ପୁରା ତୁଳା ପରିକା ଶାଢ଼ୀଟା, ବହୁତ ବଢ଼ିଆ ଲାଗୁଛି ସେଟା। ଆଉ ଯେମିତି ପକେଇଦେବେ ପିନ୍ ପୁରା ଆରାମସେ ମାରି ହେଇଯିବ। ଆଉ ଦେଖନ୍ତୁ, ତାର ବ୍ଲାଉଜ୍ ପିସ୍ଟା ବି କେତେ ସୁନ୍ଦର ଲାଗୁଛି, ପୁରା ନରମ ଅଛି ଆଉ ବ୍ଲାଉଜ୍ ପିସ୍ଟା ବହୁତ ସୁନ୍ଦର ଲାଗୁଛି। ଆରାମସେ 34ର ବଡ଼ ସାଇଜ୍, 36 ସାଇଜ୍ ବ୍ଲାଉଜ୍ ଆରାମସେ ହେଇଯିବ। କେବଳ ହାତ ଟିକେ ଛୋଟ ରଖିଦେବେ, ବ୍ଲାଉଜ୍ ଆରାମସେ ହେଇଯିବ 36 ସାଇଜ୍ର ବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଶାଢ଼ୀରେ ବହୁତ ହି ମାନେ ଲାଷ୍ଟିଂ କରୁଛି, ଭଲ ପଡ଼ୁଛି ବି ଶାଢ଼ୀ ଗୁଡ଼ାକ। ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ତ ଦେଖନ୍ତୁ, ଏଇଟା ଆର ଶାଢ଼ୀଟା ବି ବହୁତ ହି ବଢ଼ିଆ ଲାଗୁଛି ଆଉ ଆର ପ୍ରାଇସ୍ ବି ବହୁତ କମ୍ ଅଛି। କ୍ୟାଟଲଗ୍ଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଆଉ ହଁ, ମନେ ରଖନ୍ତୁ, ଆପଣମାନେ ଯେଉଁଠୁ ବି ଶାଢ଼ୀ ଆଣନ୍ତୁ, କ୍ୟାଟଲଗ୍ ଆଉ ମୋବାଇଲରେ ଦେଖିକି କେବେ ବି ଶାଢ଼ୀ ମାନେ ଏମିତି ଇଏ କରିଦେବେନି। ତ ଆପଣମାନେ ଭଲ କି ଶାଢ଼ୀଟାକୁ ଦେଖିବେ, ତାପରେ ଯାଇକି ଶାଢ଼ୀ କିଣିବେ। କାରଣ ଏଇଠି ଦେଖନ୍ତୁ, କ୍ୟାଟଲଗ୍ଟା କେତେ ଗ୍ଲେଜ୍ କରୁଛି ଆଉ କେମିତି ଲାଗୁଛି, କିନ୍ତୁ ଶାଢ଼ୀଟା ଟିକେ ଛାଡ଼ୁଛି। ଦେଖନ୍ତୁ, ମାନେ ଶାଢ଼ୀଟା ବହୁତ ହି ସୁନ୍ଦର ଅଛି, ବଢ଼ିଆ ବି ପଡ଼ିବ, କିନ୍ତୁ କ୍ୟାଟଲଗ୍ ଆଉ ଶାଢ଼ୀ ଭିତରେ ମାନେ ପାର୍ଥକ୍ୟ ଅଛି। ତ ଏଇଟା ବି କମ୍ ଦାମିକିଆ ଶାଢ଼ୀ ବି ଏମିତିରେ, କିନ୍ତୁ କେହି ବି କହିବେନି ଯେ ଏଇଟା ଏତେ କମ୍ ବୋଲି। ଆର ପ୍ରାଇସ୍ ଅଛି 350। ଆଉ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ନରମ ଅଛି। ଆଉ ଆର କେତେଟା ପିସ୍ ମୁଁ ବିକ୍ରି କରିଦେଇଛି। ତ ମୋତେ ଭିଡ଼ିଓ କରିବା ପାଇଁ ଟାଇମ୍ ହେଉନି। ତ ଶାଢ଼ୀ ଆସିଲା ପରେ କିଛି ଫ୍ୟାନ୍ସି ଶାଢ଼ୀ ବି ଆଣିଥିଲି, ଏମିତି 15 ଖଣ୍ଡ ପାଖାପାଖି ମୋର ବି ସେଲ୍ ହେଇଯାଇଛି। ଆଉ ଭିଡ଼ିଓ କରିବା ପାଇଁ ମୋ ପାଖରେ ଟାଇମ୍ ହେଲାନି। ସେ ବି ପ୍ରାଇସ୍ ବହୁତ କମ୍ ଥିଲା ଆଉ ଶାଢ଼ୀର ବହୁତ ହି ସୁନ୍ଦର ଥିଲା। ଦୁଇଟା କ୍ୱାଲିଟିର ଶାଢ଼ୀ ଆଣିଥିଲି, ଯେଉଁଟାକି ମୋର ବିକ୍ରି ହେଇଯାଇଛି। ଆଉ ଏ ଶାଢ଼ୀର ଟିକେ ପ୍ରାଇସ୍ ଅଧିକ ଆସିବ, କାରଣ ଏଇ ବିକେ ଆଉ ପିଓର ମାନେ କଟନ୍ ଶାଢ଼ୀ ପୁରା ମାନେ ବିକେ, ପିଓର ବିକେ। କାରଣ ଆର ମାନେ ଅଲଗା ବି କମ୍ ଦାମିକିଆ ଆସୁଛି, କିନ୍ତୁ ମୋର ଦୁଇଟା ତିନିଟା ପିସ୍, ଚାରିଟା ପିସ୍ ଆଣିଥିଲି, ଦୁଇଟା ବୋଧେ ବିକ୍ରି ହେଇଯାଇଛି, ଆଉ ଦୁଇଟା ଅଛି। ଆଉ ଆର ଶାଢ଼ୀଟା ବହୁତ ବଢ଼ିଆ ପଡ଼ୁଛି। ଆଉ ଏ ପିଓର କଟନ୍, ମାନେ ପିଓର ବିକେ ଶାଢ଼ୀ। ଦେଖନ୍ତୁ ଆର କଲର୍ଟା ଆଉ ଆର କ୍ୟାଟଲଗ୍ ଯାହା ଶାଢ଼ୀ ସେଇଆ। କ୍ୟାଟଲଗ୍ରେ ଯେମିତି ଗ୍ଲେଜ୍ କରୁଛି କପଡ଼ା, ଶାଢ଼ୀଟା ବି ବହୁତ ହି ଗ୍ଲେଜ୍ କରୁଛି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆର ବି ପ୍ରାଇସ୍ ମାନେ ଅଛି 550। ଆଉ ଶାଢ଼ୀଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଇଏ ବିନା ବ୍ଲାଉଜ୍ ପିସ୍ ବାଲା। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି, କଲର୍ଟା ବହୁତ ହି ବଢ଼ିଆ ଲାଗୁଛି କଲର୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଇଏ ବି ସେଇ ବିକେର ଅଛି। ଦେଖନ୍ତୁ, ଇଏ ବି ସେଇ ପିଓର ବିକେ ଆଉ ପୁରା ପତଲା ଶାଢ଼ୀ, ଆଉ ଧୋଇଦେଲେ ବି ଇଏ ବସିଯିବ। ଆଉ କ୍ୱାଲିଟି ଶାଢ଼ୀ ବହୁତ ହି ସୁନ୍ଦର ଲାଗୁଛି। କ୍ୟାଟଲଗ୍ଟା ଦେଖନ୍ତୁ। ଆଉ ଆର ବିକେର ଆପଣମାନେ ପିନ୍ଧୁଥିବେ ତ ଜାଣିବି ଥିବେ ଠିକ୍ସେ, ବିକେର ଶାଢ଼ୀ ବହୁତ ହି ଲାଷ୍ଟିଂ ଆଉ ବହୁତ ହି ସୁନ୍ଦର ଆଉ ବହୁତ ଭଲ ବି ଲାଗୁଛି। ତାର କଲର୍ ବି ଗ୍ୟାରେଣ୍ଟି ରହୁଛି ବିକେର, କାରଣ ପଇସା ଯେମିତି ଜିନିଷ ସେମିତି। ଆମେ 300 ଟଙ୍କିଆ ପିନ୍ଧୁଛେ, କିନ୍ତୁ 300 ଟଙ୍କିଆଟା କ'ଣ ଆମେ ଡେଲି ୟୁଜ୍ କରିବା ପାଇଁ ଭଲ ଅଛି। ଆଉ ଏ ବିକେର ଶାଢ଼ୀଟା ଆପଣ ଯିବା ଆସିବା ବି କରିପାରିବେ ବାହାରକୁ। ତ ତାର ପଇସା ଯେମିତି ଜିନିଷ ବି ସେମିତି, କିନ୍ତୁ ଏଇଟା ବାହାରକୁ ପିନ୍ଧିକି ଆପଣ ଆରାମସେ ଯାଇପାରିବେ। ମଝିରେ ମଝିରେ ଆକୁ ଇଜିରେ ଟିକେ ଧୋଇବେ ଆଉ ବାକି ଟିକେ ହାଲକା ମଣ୍ଡ ଦେଇଦେବେ, ଶାଢ଼ୀଗୁଡ଼ା ବହୁତ ଦିନ ଲାଷ୍ଟିଂ କରିବ। ଦେଖନ୍ତୁ ଶାଢ଼ୀଟା କେତେ ଗ୍ଲେଜ୍ କରୁଛି। ଆଉ ଏଇଟା ଯିବା ଆସିବା କରିବା ପାଇଁ ଆଉ ଫଙ୍କସନ୍ରେ ଏମିତି ମାନେ ଅଲଗା ଟାଇମ୍ରେ ପିନ୍ଧିବା ପାଇଁ ବି ଭଲ ହେବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଏଇଟା ବି ବ୍ଲାଉଜ୍ ପିସ୍ ନାହିଁ, ଆର ବି ପ୍ରାଇସ୍ ସେଇ 550 ଅଛି। ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଦେଖନ୍ତୁ ଏ ଶାଢ଼ୀର କଲର୍ଟା କେତେ ସୁନ୍ଦର ଲାଗୁଛି। ଆଉ ଆର ଶାଢ଼ୀଟା ବି ମୁଁ 2-3 ପିସ୍ ବିକ୍ରି କରିଦେଇଛି। ଆଉ ଏଇଟା ବ୍ଲାଉଜ୍ ପିସ୍ ବାଲା ଶାଢ଼ୀ, ଜଣେ କହିଥିଲେ ଆଣି ଦେବା ଲାଗି ବି ଏଇଥିରୁ, ତ ମୁଁ ସେଥିପାଇଁ 2-3 ପିସ୍ ନେଇ ଆସିଛି ଏ ଶାଢ଼ୀରୁ। ଦେଖନ୍ତୁ ତାର 2ଟା ପିସ୍, ଆଉ ଗୋଟେ ପିସ୍ ବିକ୍ରି କରିଦେଇଛି, ଆଉ ଏଇଟା ରଖିଛି ସେ ଯେଉଁ ଜଣେ ଯିଏ ନେଇଥିଲେ ତାଙ୍କ ଲାଗି। ତ ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ବି ବ୍ଲାଉଜ୍ ପିସ୍ ବାଲା ଶାଢ଼ୀ। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି ଆଉ କଲର୍ କମ୍ବିନେସନ୍ ବି ବଢ଼ିଆ ହିଁ ଲାଗୁଛି। ତ ମୁଁ ଏଇଟା ଆପଣଙ୍କୁ ଦେଖେଇଦିଏ, ତାପରେ ସେଇଟା ଦେଖେଇବି। ତ ଦେଖନ୍ତୁ ଆର କଲର୍ଟା କେତେ ଗ୍ଲେଜ୍ କରୁଛି ଆଉ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗୁଛି। ଆର ପ୍ରାଇସ୍ ବି ସେଇ 540। ଦେଖନ୍ତୁ ତାର କ୍ୟାଟଲଗ୍ଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ହି ଗ୍ଲେଜ୍ କରୁଛି ଶାଢ଼ୀଟା, ବହୁତ ହି ସୁନ୍ଦର ଅଛି ଶାଢ଼ୀଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଆର ବ୍ଲାଉଜ୍ ପିସ୍ ବି ଅଛି, ବାକି ବ୍ଲାଉଜ୍ ପିସ୍ଟା ଭିତରେ ଅଛି, ମୁଁ ବାହାର କରିନି, ନହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଥାନ୍ତି। ସେଟା ଟିକେ ଉପରେ ଥିଲା ବୋଲି ବାହାର କରିଦେଇଥିଲି, ଆଉ ଆର ବ୍ଲାଉଜ୍ ପିସ୍ଟା ଭିତରେ ରହିଯାଇଛି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ତ ଦେଖନ୍ତୁ ଏ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆର ବଡି ସାରା ପୁରା ଏମିତି ଫୁଲ ଅଛି ଆଉ କଲର୍ଟା ବି ବଢ଼ିଆ ଲାଗୁଛି, କାରଣ 3 4 ପ୍ରକାର 5 ପ୍ରକାର କଲର୍ ମିଶିକି ଅଛି। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି ଆଉ ଗ୍ଲେଜ୍ କରୁଛି ଶାଢ଼ୀଟା, ବହୁତ ହି ସୁନ୍ଦର ଲାଗୁଛି। ଆର ବ୍ଲାଉଜ୍ ପିସ୍ ଅଛି, ବ୍ଲାଉଜ୍ ପିସ୍ଟା ଭିତରେ ରହିଯାଇଛି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଆଉ ସାର୍ ସୂତା ବସିଯାଉଛି, ଶାଢ଼ୀଟା ବହୁତ ଲାଷ୍ଟିଂ କରୁଛି, ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ।
ପୁରା ନରମ ଶାଢ଼ୀ, ଧୋଇଦେଲା ପରେ ଆହୁରି ବସିଯାଉଛି। ବାକି ଏବେ ଆରାମସେ ଆପଣ ତାକୁ ପିନ୍ଧିଦେଲେ, ଏବେ ପିନ୍ଧିଦେବେ, ଶୀତ ଦିନରେ ଆକୁ ରଖିଦେବେ, ଖରା ଦିନକୁ ପିନ୍ଧିବା ପାଇଁ ବହୁତ ହି ବଢ଼ିଆ। କାରଣ ଖରାଦିନେ କ'ଣ ଆମେ ନୂଆ ପିନ୍ଧିପାରୁନା, ଟିକେ ନରମ ଶାଢ଼ୀ ଆଉ ପୁରୁଣା ଶାଢ଼ୀ ଯେତେ ପିନ୍ଧିବ ସେତେ ଭଲ। ବାକି ୟାକୁ ଏବେ ଶୀତ ଦିନେ ପିନ୍ଧିଦେଲେ, ଆକୁ ଧୋଇକି ରଖିଦେବେ, ଖରା ଦିନ ପାଇଁ ବହୁତ ହି ବଢ଼ିଆ ହେବ। ଏବେ ପିନ୍ଧି ଦିଅନ୍ତୁ, ବର୍ଷା ଦିନ ତ ଚାଲିଛି, ଶୀତ ଦିନ ଷ୍ଟାର୍ଟ ହେଇନି, ତ ଆକୁ ଏବେ ପିନ୍ଧିଦେବେ, ତାପରେ ଧୋଇକି ରଖିଦେବେ, ଖରା ଦିନେ ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ହେବ ଶାଢ଼ୀ। ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଏଇଟା ଦେଖନ୍ତୁ, ଆର ବି ଆଉ ଗୋଟେ ଦୁଇଟା ମୁଁ ଆଗରୁ ଦେଖେଇଥିଲି, ଭିଡ଼ିଓରେ ଛାଡ଼ିଛି, ଆପଣମାନେ ଦେଖିଥିବେ। ତାର ଆଉ ଗୋଟେ ଶାଢ଼ୀଟା ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଲାଗୁଛି। ଶାଢ଼ୀଟା ବହୁତ ହି ନରମ ଅଛି। ଏବେ ତ ଏଇ ଶାଢ଼ୀର ବହୁତ ହି ଡିମାଣ୍ଡ ଅଛି, ପିନ୍ଧୁଛନ୍ତି ବହୁତ ଜଣ ଏଇ ଶାଢ଼ୀ। ଦେଖନ୍ତୁ, ଗୋଟେ ବିକେ ରାଧା ଅଛି। ଆଉ କ୍ୟାଟଲଗ୍ଟା ଦେଖନ୍ତୁ, କ୍ୟାଟଲଗ୍ ଯେମିତି ଶାଢ଼ୀ ସେମିତି। ଆଉ ଶାଢ଼ୀଟା ବହୁତ ହି ସ୍ମୁଥ୍ ଆସିଛି, କଲର୍ ବି ପୁରା ମସ୍ତ ଅଛି ଆର, ବଢ଼ିଆ ଲାଗୁଛି କଲର୍ଟା, ସୁନ୍ଦର ଲାଗୁଛି, ମୋତେ ବହୁତ ପସନ୍ଦ। ଦେଖନ୍ତୁ ଶାଢ଼ୀଟା କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଆର ବି ଗୋଟେ ପିସ୍ ଆଣିଥିଲି, ଆର ତ ଦୁଇଟା, ଆର ମୁଁ ଆଉ ଆଗରୁ ବିକ୍ରି କରିଦେଇଥିଲି। ଦେଖନ୍ତୁ ଶାଢ଼ୀଟା ପୁରା କ୍ୟାଟଲଗ୍ ଯେମିତି ଗ୍ଲେଜ୍ କରୁଛି, ଶାଢ଼ୀ ସେମିତି ଗ୍ଲେଜ୍ କରୁଛି। ଦେଖନ୍ତୁ, ଆଉ ଶାଢ଼ୀଟା ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା, ବଢ଼ିଆ ଅଛି ଶାଢ଼ୀଟା। ହାତୀ, ଘୋଡ଼ା, ମଣିଷ ସବୁ ଚିତ୍ର ହେଇଛି, କୁକୁଡ଼ା। ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଇଏ ବିନା ବ୍ଲାଉଜ ପିସ୍ ବାଲା। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ମୁଁ ଆଗରୁ ଆଉ ଗୋଟେ ପିସ୍ ଆଣିଥିଲି, ଏବେ ଆଉ ଗୋଟେ ପିସ୍ ଥିଲା ତ ନେଇ ଆସିଲି, ମୁଁ କହିଲି କାଳେ କିଏ ନେଇଯିବେ। ତ ଦେଖନ୍ତୁ, ଇଏ ବି ବିନା ବ୍ଲାଉଜ ପିସ୍ ବାଲା ଶାଢ଼ୀ। କ୍ୟାଟଲଗ୍ ଦେଖନ୍ତୁ। ମୁଁ ଏଇଟା ତ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି ଏ ଶାଢ଼ୀଟା। ଆର ପ୍ରାଇସ୍ ବି ବହୁତ ହି କମ୍ ଅଛି, ଏମିତିରେ ଏହାର ପ୍ରାଇସ୍ 380 ଅଛି। ଦେଖନ୍ତୁ ଏଇଟା, ଆଉ ଶାଢ଼ୀଟା କଲର୍ଟା କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ବ୍ଲାଉଜ୍ ପିସ୍ ବାଲା ନୁହେଁ, ଏଇଟା ବିନା ବ୍ଲାଉଜ୍ ପିସ୍ ବାଲା। ଦେଖନ୍ତୁ କ୍ୟାଟଲଗ୍ଟା କେତେ ସୁନ୍ଦର ଲାଗୁଛି। ଆଉ ଶାଢ଼ୀଟା ବି ବହୁତ ହି ଗ୍ଲେଜ୍ ଅଛି। ଆଉ ଦୁଇ ପିସ୍ ଆଗରୁ ଦେଖେଇଥିଲି, ଏଇଟା ଆଉ ଗୋଟେ ପିସ୍। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି, ପୁରା ତୁଳା ଭଳିଆ ଶାଢ଼ୀ, ବଢ଼ିଆ ଲାଗୁଛି ଶାଢ଼ୀଟା। ଆଉ ତାର ଆଞ୍ଚଲଟା ଦେଖନ୍ତୁ, ବଢ଼ିଆ ଲାଗୁଛି ଶାଢ଼ୀ, କେତେ ସୁନ୍ଦର ଅଛି ଶାଢ଼ୀଟା। ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଆର ଗୋଟେ ପିସ୍ ତ ଦେଖେଇଥିଲି, ଏଇଟା ଏଇ ବ୍ଲାଉଜ୍ ପିସ୍ ବାଲା ଶାଢ଼ୀ। ଆର ବ୍ଲାଉଜ୍ ପିସ୍ଟା ଗୋଟେ ଭିତରେ ଅଛି। ଶାଢ଼ୀଟା ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା, ସୁନ୍ଦର ଲାଗୁଛି ଶାଢ଼ୀଟା। କ୍ୟାଟଲଗ୍ ଦେଖନ୍ତୁ। ଆଉ ଦୁଇଟା କଲର୍ ଏବେ ଅଛି ମୋ ପାଖରେ। ତଳେ ଗୋଟେ କଲର୍ ଆପଣମାନଙ୍କୁ ଦେଖେଇଲି, ଆଉ ଏଇଟା। ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବା। ଦେଖନ୍ତୁ ଏଇଟା ଗୋଟେ ଶାଢ଼ୀ। ହଁ, ଆର ବି ପ୍ରାଇସ୍, ଏଇଟା ବ୍ଲାଉଜ୍ ପିସ୍ ବାଲା। ଆର ପ୍ରାଇସ୍ଟା ଅଛି ସେଇ 420। ଦେଖନ୍ତୁ ଆର, ଦେଖନ୍ତୁ କ୍ୟାଟଲଗ୍ଟା କେତେ ସୁନ୍ଦର ଲାଗୁଛି, କଲର୍ଟା ଆଉ ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା, ସୁନ୍ଦର ଅଛି ପୁରା ଶାଢ଼ୀଟା। ଦେଖନ୍ତୁ ଆଞ୍ଚଲ ବି ପୁରା ମାନେ ଇଏ ଶାଢ଼ୀଟା ପୁରା ମସ୍ତ ଶାଢ଼ୀଟା। ଏଇଟା ପୁରା ଧୋଇଦେଲା ପରେ ପୁରା ବସିଯିବ ଆରାମସେ। କଲର୍ଟା ବି ବଢ଼ିଆ ଲାଗୁଛି, ବେଶୀ ୟାକୁ ଗୋରା ପିଲାମାନେ ପିନ୍ଧିବେ, ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଆର ପ୍ରାଇସ୍ ଅଛି 450। ତ ମୋର ଆଜିର ଲାଷ୍ଟ ଶାଢ଼ୀ ଏଇଟା ଦେଖନ୍ତୁ। ଏଇଟା ବହୁତ ହି କମ୍ ଅଛି ରେଟ୍, ଆଉ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି, ପୁରା ଚୁନି ଚୁନି ଫୁଲ। ଦେଖନ୍ତୁ କ୍ୟାଟଲଗ୍ଟା, ଶାଢ଼ୀ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଡେଲି ୟୁଜ୍ କରିବା ପାଇଁ ବଢ଼ିଆ ହେବ। ଆଉ ପ୍ରାଇସ୍ 380 ଅଛି। ଆଉ ପୁରା ବଡି ସାରା ଏମିତି ହିଁ ଆସିବ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଶାଢ଼ୀଟା। ଆଉ ଏଇଟା ବିନା ବ୍ଲାଉଜ୍ ପିସ୍ ବାଲା ଅଛି। ତ ମୋର ଆଜିର ଶାଢ଼ୀ କଲେକ୍ସନ୍ ସରିଗଲା।
ତ ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ କରୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନଙ୍କୁ ମୋର ଶାଢ଼ୀ ଦରକାର ଅଛି, ମୋର ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ ଉପରେ ଦିଆହେଇଥିବ, ମୋତେ ସେଇଥିରେ ଆପଣମାନେ ମେସେଜ୍ କରନ୍ତୁ। ଆଉ ଆର ସ୍କ୍ରିନସଟ୍ ନେବା ପାଇଁ ଭୁଲନ୍ତୁନି। ଆଉ ଯଦି ବି ମୋ ପାଖରେ ଆଭେଲେବୁଲ୍ ଥିବ, ମୁଁ ପଠାଇବା ପାଇଁ ଆପଣମାନଙ୍କୁ ଟ୍ରାଏ କରିବି। ତ ରହୁଛି, ଜୟ ଜଗନ୍ନାଥ, love you, bye bye.